ଆଜି ଆଉ ଥରେ ଦେବ ଅଗ୍ନି ପରୀକ୍ଷା।
ଆସ ବୈଷ୍ଣବୀ।
ଆସ ବୈଷ୍ଣବୀ, ଆସ ବୈଷ୍ଣବୀ ଶକ୍ତି। ଏ କଳଙ୍କିନୀ ସୀତା, ଏ କଳଙ୍କିନୀ ସୀତା ଆଉ ଥରେ ଦେବ ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା।
ଆଉ ଥରେ ଦେବ ଅଗ୍ନି ପରୀକ୍ଷା।
ଆଉ ଥରେ ଦେବି ଅଗ୍ନି ପରୀକ୍ଷା। ମଝିରେ ଶୁଣ, ଏବେ ଯେତେବେଳେ ହବନି ଡାଇଲଗଟା କହିବ, ତମେ ଟୋଟାଲ ପୁରା ସାଇଡ୍ ପଳେଇ ଆସିବ, ପୁରା ସାଇଡ୍କି ପଳେଇ ଆସିବ। ତମେ ମଝିରେ କହିବ ଡାଇଲଗ। ଆଉ ଥରେ ଦେବି ଅଗ୍ନି ପରୀକ୍ଷା କହିକି ରାମ, ଆଉ ଥରେ ଦେବି ଅଗ୍ନି ପରୀକ୍ଷା କହିକି ସିଧା ଶକ୍ତିଟା ପାଟି ଦେଇକି ତା ପାଖରେ ଠିଆ ହେଇଯିବ। ଅଗ୍ନି ପରୀକ୍ଷା ଦବ। ସିଏ ଏପଟେ ରହିଲା ତ୍ରିଶୂଳ ଧରିକି। ହଁ, ହେଲା, ତମେ ଏଠି ରହିଲ, ସିଏ ରହିଲା ଏପଟେ ତ୍ରିଶୂଳ ଧରିକି।
ରାମ ଲକ୍ଷ୍ମଣ ଭରତ।
ହଁ, ଏମିତି ଧାଡ଼ି ହେଇକି ରହିଲେ ତମେ ଏପଟେ ତିନି ଜଣ। ସିଏ ଏପଟେ ଅସୁର ବଦ୍ଧ ଯାହା ଦେବେ ସେ ହେଲା। ଆଉ ଥରେ ଦେବେ ଅଗ୍ନି ପରୀକ୍ଷା, ମଝିରେ ଆସିବ ଡାଇଲଗ କହିବ ତମେ। ତମ ଶକ୍ତି ଆସିଲା, ସିଏ ଯେତେବେଳେ ବୈଷ୍ଣବୀ ସ୍ମରଣ କଲା, ତମେ ସାଙ୍ଗେ ସାଙ୍ଗେ ଉଠିଯିବ। ଆସ ବ୍ରହ୍ମ ଶକ୍ତି, ଆଉ ଥରେ ଅଗ୍ନି ପରୀକ୍ଷା, ବୁଝିଲେ? ନାରାୟଣ ନାରାୟଣ। ଆଉ ଥରେ ଦେବେ ଅଗ୍ନି ପରୀକ୍ଷା। ସରିଗଲା, ସରିଗଲା, ଟାଇଟଲ ସରିଗଲା ପରେ ଆସିବ।
ନାରାୟଣ ନାରାୟଣ ନାରାୟଣ।
ଏ ଯୋଉ ଡାଇଲଗ ଫାଇଲଗ ଅଛି, ଏରା କିଛି କହିବନି। ଯେତିକି କହିଲା ସେତିକି ବୋଲିବ। ଏ ଯୋଉ ଯାଅ ବ୍ରହ୍ମ ଶକ୍ତି, ଏ ଅମକ କର, ଢମକ କର, ଛାଡ଼ିଦିଅ। ଯାଅ ବୈଷ୍ଣବୀ, ଛାଡ଼ିଦେବ। ଆଁ? ନାଇଁ, ହେରା କିଛି ନାହିଁ। ସିଏ ଆସିବ ସିଧା ଠିଆ ହବ ତ୍ରିଶୂଳ ଧରିକି। ହେଲା କି? ଯାହାର ଅଛି କାହାର ଅଛି ଦେଖୁନ। ହେ ଜଗତ ଜୀବନ, ହେ ଜଗତ ଜୀବନ ରାଜୀବ ଲୋଚନ ବୈକୁଣ୍ଠପତି।
ହେ ଜଗତ ଜୀବନ ରାଜୀବ ଲୋଚନ ବୈକୁଣ୍ଠପତି।
ଦୁଇ ମହାଶକ୍ତିଙ୍କର ପ୍ରଚଣ୍ଡ ଯୁଦ୍ଧରେ ଏଇ ଏଇ ଥାଇ ଠିକ।
ଦୁଇ ମହାଶକ୍ତିଙ୍କର ପ୍ରଚଣ୍ଡ ଯୁଦ୍ଧରେ କୁଶାନୁ ଖଣ୍ଡିତା ହୋଇଲାଣି ଦୃଷ୍ଟି। ମୁହୂର୍ତ୍ତକେ ନବଖଣ୍ଡ ମେଦିନୀ ହୋଇଯିବ ଧ୍ୱଂସ। ରକ୍ଷକ ହୋଇ ଭକ୍ଷକ ହୁଅ ନାହିଁ ପ୍ରଭୁ।
ରକ୍ଷକ ହୋଇ ଭକ୍ଷକ ହୁଅ ନାହିଁ ପ୍ରଭୁ।
ରକ୍ଷକ ହୋଇ ଭକ୍ଷକ ହୁଅ ନାହିଁ ପ୍ରଭୁ।
ମା ଜଗତ ଜନନୀ।
ମା ଜଗତ ଜନନୀ ଲକ୍ଷ୍ମୀ ସ୍ୱରୂପା।
ମାତା ସୀତା।
ମାତା ସୀତା।
କୋପ ସଂହାର।
କୋପ ସଂହାର କରି ଶାନ୍ତ ହୁଅ ମାତା।
କୋପ ସଂହାରି।
କୋପ ସଂହାରି।
ଶାନ୍ତ ହୁଅ ମାତା।
ଶାନ୍ତ ହୁଅ ମାତା।
ଦୟା କର ଜଗତ କଲ୍ୟାଣ।
ଦୟା କରି କର ଜଗତ କଲ୍ୟାଣ।
ପ୍ରଣାମ।
ପ୍ରଣାମ ପ୍ରଭୁ।
ସମସ୍ତେ ପ୍ରଣାମ କରୁଛନ୍ତି। ପ୍ରଣାମ ବ୍ରହ୍ମଦେବ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ।
ଶାନ୍ତ ହୁଅ।
ଶାନ୍ତ ହୁଅ।
ଶାନ୍ତ ହୁଅ ସର୍ବେ।
ଶାନ୍ତ ହୁଅ।
ମୋ ଡାଇଲଗ।
ନାଇଁ, ସିଏ କହିବ ଲାଷ୍ଟ ତମର ସରିଗଲା। ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ।
ଶାନ୍ତ ହୁଅ, ଶାନ୍ତ ହୁଅ ସର୍ବେ।
ତାପରେ ନାରାୟଣ।
ନାରାୟଣ ନାରାୟଣ।
ପ୍ରଭୁ ରାଜୀବ ଲୋଚନ, ଶାନ୍ତ ହୁଅ ପ୍ରଭୁ, ଶାନ୍ତ ହୋଇ ବ୍ରହ୍ମସ୍ୱରକୁ ଫେରାଇ ଆଣ ପ୍ରଭୁ। ହେ ମାତା ଜଗତ କଲ୍ୟାଣୀ, ବୈଷ୍ଣବ ସ୍ୱରକୁ ଫେରାଇ ଆଣନ୍ତୁ ମାତା, ବୈଷ୍ଣବ ସ୍ୱରକୁ ଫେରାଇ ଆଣନ୍ତୁ।
ନା ଦେବର୍ଷି।
ନା ଦେବର୍ଷି।
କାଟିବ ଜୋନ, ଜୋନ କାଟିଦିଅ, ଜୋନ କାଟିଦିଅ, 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 କାଟିଦିଅ। ହଁ, ହେଇତି ନାଇଁ, ଖସି ନଥିବ ଜମା। ହଁ, ବ୍ରହ୍ମଶକ୍ତି ଜଳୁଛି ନା ସିଏ? ବ୍ରହ୍ମଶକ୍ତି ପ୍ରଜ୍ୱଳିତ ଅଛି, ବର୍ତ୍ତମାନ ସକ୍ରିୟ ଅଛି। ହାତରୁ ଖସିଲେ ଗଲା। ତାଙ୍କର ବୈଷ୍ଣବୀ ଶକ୍ତି ହେଇକି ସେ ଛାଡ଼ିଦେଲେ ଗଲା। ଦିଟାଙ୍କ ଯଦି ମାଳ ମେଳ ହେଇଗଲା, ବ୍ରହ୍ମାଣ୍ଡ ଧ୍ୱଂସ।
ତମେ ଆଇଛ?
ବୁଝିହେଲା? ଏମିତି ଝିଅ ଶାନ୍ତ ହେଇନ।
ତମେ ଆସିନ? ମୁଁ ଗଲା ବେଳକୁ ତମେ ବାହାରେ ପକେଇଛ ଏଠି। ହଁ, ଇଏ ଆସିନାହାନ୍ତି, ଆମେ ଆଇଛୁ, ଇଏ ଅଛନ୍ତି। ମୋର କଭର କରିକି ଆଇଛୁ।
ଶାନ୍ତ ନୁହେଁ ରାମ।
ନା ଦେବର୍ଷି।
ନା ଦେବର୍ଷି।
ଦୋଷୀ ନମର ପର୍ଯ୍ୟନ୍ତ ଶାନ୍ତ।
ଦୋଷୀ ନମର ପର୍ଯ୍ୟନ୍ତ ଶାନ୍ତ ନୁହେଁ ରାମ।
ହଁ ଦେବର୍ଷି, ହଁ ଦେବର୍ଷି।
ହଁ ଦେବର୍ଷି।
ହେଟାର ହଁ ଦେବର୍ଷି।
ହଁ ଦେବର୍ଷି।
ମୁଁ ଚାହେଁ ଦୋଷୀର ନିଧନ।
ମୁଁ ଚାହେଁ ଦୋଷୀର ନିଧନ।
ହେଲେ ନିର୍ଦ୍ଦୋଷ ଅଟେ ମୋ ପୁଷ୍କର।
ହେଲେ ନିର୍ଦ୍ଦୋଷ ଅଟେ ମୋ ପୁଷ୍କର।
ଆହେ ସତ୍ୟ ସନ୍ଧ ରାମ, କ୍ରୋଧ ଶାନ୍ତ କର, ମୁଁ କରିବି ସମାଧାନ। ଆହେ ସତ୍ୟ ସନ୍ଧ ରାମ।
ହଁ, ଟୋଟାଲ କର୍ଣ୍ଣର ରହିବନି।
ତୁମେ ଜଗତ କଲ୍ୟାଣୀ ଅଟେ ଜନକ ନନ୍ଦିନୀ। ଆହେ ସତ୍ୟ ସନ୍ଧ ରାମ, କ୍ରୋଧ ଶାନ୍ତ କର, ସମାଧାନ। ଆହେ ସତ୍ୟ ସନ୍ଧ ରାମ। ତୁମେ ଜଗତ କଲ୍ୟାଣୀ ଅଟେ ଜନକ ନନ୍ଦିନୀ। ତୁମ ପୁତ୍ରର ନ ହେବ କଦାପି ମରଣ। ଆହେ ସତ୍ୟ ସନ୍ଧ ରାମ। ସୂର୍ଯ୍ୟ ଥିବେ ଅସ୍ତାଚଳେ, ଚାହିଁଥିବେ ସକଳେ। ସମସ୍ତଙ୍କ ସତ୍ୟ ରକ୍ଷା କରିଯିବ।
ଟାଇମ୍ଟା କୋଉଠି? ସେ କହିଥିବ ତ।
ତେବେ ଫେରି ଆସ।
ଫେରି ଆସ ବ୍ରହ୍ମଶକ୍ତି ମୋହରି ନିକଟେ।
ଫେରି ଆସ।
ଫେରି ଆସ।
ଫେରି ଆସ।
ଫେରି ଆସ।
ଫେରି ଆସ ବ୍ରହ୍ମଶକ୍ତି, ଫେରି ଆସ, ଫେରି ଆସ ବୈଷ୍ଣବୀ।
ଫେରିଆସ ବୈଷ୍ଣବୀ।
ଫେରିଆସ ମୋହର।
ଫେରିଆସ ମୋହର ନିକଟେ।
ସରିଗଲା। ବ୍ରହ୍ମା ପୁତ୍ର ଉର୍ମିଷ୍ଠ।
ପୁତ୍ର ଉର୍ମିଷ୍ଠ।
ତୁମ କନ୍ୟାର ଅପହରଣକାରୀ।
ତୁମ ପୁତ୍ରର, ତୁମ କନ୍ୟାର ଅପହରଣକାରୀ।
ତୁମ ଆଗରେ।
ତୁମ ଆଗରେ ବିନାଶ ହେଉ, ଏହା ତମର ଲକ୍ଷ୍ୟ ତ?
ଆଉ ଭଲ ଡାଇଲଗଟା। ପୁତ୍ର ଉର୍ମିଷ୍ଠ।
ପୁତ୍ର ଉର୍ମିଷ୍ଠ।
ତୁମ କନ୍ୟାର ବଳାତ୍କାରକାରୀ।
ତୁମ କନ୍ୟାର ବଳାତ୍କାରକାରୀ ଅପହରଣକାରୀ। ତୁମ କନ୍ୟାର ଅପହରଣକାରୀ ତୁମ ଆଗରେ ବିନାଶ ହେଉ।
ତୁମ ଆଗରେ ବିନାଶ ହେଉ, ଏହା ତୁମର ଲକ୍ଷ୍ୟ ତ?
ତୁମ ଆଗରେ ବିନାଶ ହେଉ, ଏହା ତୁମର ଲକ୍ଷ୍ୟ ତ?
ହଁ।
ହଁ।
ନିଶ୍ଚୟ ପିତାଶ୍ରୀ।
ନିଶ୍ଚୟ ପିତାଶ୍ରୀ।
ମୁଁ ଚାହେଁ ଦୋଷୀର ଛିନ୍ନ ଶିର।
ମୁଁ ଚାହେଁ ଦୋଷୀର ଛିନ୍ନ ଶିର।
ମୁଁ ଚାହେଁ ଦୋଷୀର ଛିନ୍ନ ଶିର ଲୋଟୁଏ ଧରଣୀ ବକ୍ଷରେ।
ମୁଁ ଚାହେଁ ଦୋଷୀର ଛିନ୍ନ ଶିର ଲୋଟୁଏ ଧରଣୀ ବକ୍ଷରେ।
ଦୋଷୀ ନୁହଁ ପୁଷ୍କର।
ଦୋଷୀ ନୁହେଁ ପୁଷ୍କର।
ଦୋଷୀ ନୁହଁ ପୁଷ୍କର।
ଦୋଷୀ ନୁହେଁ ପୁଷ୍କର।
ଦୋଷୀ ନୁହଁ ପୁଷ୍କର।
ବରଂ
ବରଂ ରକ୍ଷାକର୍ତ୍ତା ସେ।
ବରଂ ରକ୍ଷାକର୍ତ୍ତା ସେ।
ବରଂ ରକ୍ଷାକର୍ତ୍ତା ସେ।
ରଖିଛି ତୁମ କନ୍ୟାର ସତୀତ୍ୱ।
ରଖିଛି ତୁମ କନ୍ୟାର ସତୀତ୍ୱ।
ରଖିଛି ତୁମ କନ୍ୟାର ସତୀତ୍ୱ ରାକ୍ଷସ କବଳ।
ରଖିଛି ତୁମ କନ୍ୟାର ସତୀତ୍ୱ।
ବଞ୍ଚାଇଛି ଇଜ୍ଜତ ତାହାର।
ରାକ୍ଷସ କବଳ ବଞ୍ଚାଇଛି ଇଜ୍ଜତ ତାହାର।
କଣ କହିଲେ ପିତାଶ୍ରୀ?
ପୁଷ୍କର ମୋ ପୁତ୍ରକୁ ରକ୍ଷା କରିଥିଲା।
ପୁଷ୍କର ମୋ ପୁତ୍ରୀକୁ କରିଥିଲା ରକ୍ଷା ରାକ୍ଷସ କବଳରୁ।
ଶତଧିକ ଚିନ୍ତାଧାରା।
ଶତଧିକ ଚିନ୍ତାଧାରା ମୋର।
ଯିଏ ମୋର ହିତାକାଂକ୍ଷୀ।
ଯିଏ ମୋର ହିତାକାଂକ୍ଷୀ।
ନେଉଛି ତାହାର ଜୀବନ।
ନେଉଅଛି ତାହାର ଜୀବନ। ମୋତେ କ୍ଷମା କରନ୍ତୁ ପିତାଶ୍ରୀ।
କିପରି ବିନାଶ ହେବ ସେ ରାକ୍ଷସ?
କିପରି ବିନାଶ ହେବ ସେ ରାକ୍ଷସ?
ତାହାର କଟା ମୁଣ୍ଡ ଦିଅ ମତେ ରାମ।
ତାହାର କଟା ମୁଣ୍ଡ ଦିଅ ମତେ ରାମ।
ନାରାୟଣ ନାରାୟଣ।
ହେ ଋଷି ଉର୍ମିଷ୍ଠ।
ହେ ଋଷି ଉର୍ମିଷ୍ଠ।
ଅପରାଧୀ ଅଛି ତୁମର ନିକଟେ।
ଅପରାଧୀ ଅଛି ତୁମରି ନିକଟେ।
ଲମ୍ପଟ ଶଠ ତସ୍କର ବୀର ଅଶ୍ୱକର୍ଣ୍ଣ।
ଲମ୍ପଟ ଶଠ ତସ୍କର ବୀର ଅଶ୍ୱକର୍ଣ୍ଣ। ନିଜେ ତୁମର କନ୍ୟା କରି ଅପହରଣ।
ଡାଇଲଗ ଦିଅ, ତମେ ଡାଇଲଗ ଦିଅ, ତାପରେ ସେ କରିବ।
ତୁମର କନ୍ୟାକୁ କରି ଅପହରଣ। ଦୋଷ ଲଦି ଦେଇଛି ପୁଷ୍କର ମୁଣ୍ଡରେ।
ତମେ ଦି ଜଣ ସିଏ ଯିବାକୁ, ସିଏ ପଳଉଥିବା ପଶିକି, ତମେ ଦି ଜଣ ତାକୁ ଜବତ କର। ତମେ ସୀତା ପଳେଇ ଆସିବା ପୂର୍ବରୁ ଛାଡ଼ିଦବ। ହଁ, ତମେ ଟିକେ ଜଣେ ଡାଇଲଗ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, ଅପରାଧୀ ଅଛି ତୁମ୍ଭରି ନିକଟେ। ଶଠ ଲମ୍ପଟ ତସ୍କର ଏହି ବୀର ଅଶ୍ୱକର୍ଣ୍ଣ ତୁମ କନ୍ୟାର କରି ଅପହରଣ ଅପରାଧ କରିଦେଇଛି ବୀର ପୁଷ୍କର।
ଏ କଲ୍ୟାଣ।
ଏ କଲ୍ୟାଣ।
ସମୟରେ ମତେ ଚିହ୍ନାଇ ଦେଲୁ ପାପିଷ୍ଠ।
ଠିକ ସମୟରେ ମତେ ଚିହ୍ନାଇ ଦେଲୁ ପାପିଷ୍ଠ।
ଭୀରୁ ନୁହେଁ କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ୱକର୍ଣ୍ଣ।
ଭୀରୁ ନୁହେଁ କୁମ୍ଭକର୍ଣ୍ଣ ପୁତ୍ର ବୀର ଅଶ୍ୱକର୍ଣ୍ଣ।
କରିବି ରଘୁବଂଶ, ନେବି ପିତୃ ପ୍ରତିଶୋଧ।
ଧ୍ୱଂସ କରିବି ରଘୁବଂଶ, ନେବି ପିତୃ ପ୍ରତିଶୋଧ।
ପିତୃ ପ୍ରତିଶୋଧ।
ନେବି ପିତୃ ପ୍ରତିଶୋଧ।
ଖଣ୍ଡଟା ବାହାର କର। ମାର ଗୋଇଠା, ଗୋଟେ ଗୋଇଠା ମାରିଲେ ପଡିବ ହଠେଇ। ସିଏ ଉଠେଇକି ଗୋଟେ ଗୋଇଠା କରୁଛି, ସିଏ ଉଠେଇକି ଗୋଟେ ଗୋଇଠା କରୁଛି। ଚାଲ।
ଶୋଚନୀୟ ମାଡ଼ ହବ ଆଉ।
ଏଇ ପ୍ରଭୁ, ଏଇ ପ୍ରଭୁ, ଏଇ ହେଉଛି ଏ ରାକ୍ଷସର ମୁଖ୍ୟ ସହଯୋଗ।
ଏଇ ପ୍ରଭୁ, ଏହି ହେଉଛି ଏ ରାକ୍ଷସର ମୁଖ୍ୟ ସହଯୋଗକାରୀ।
ଏ ରାକ୍ଷସ ମଧ୍ୟ,
ଏ ରାକ୍ଷସ ମଧ୍ୟ
ଅଗ୍ନି କନ୍ୟିକା ପ୍ରତି କରିଥିଲା ବଳାତ୍କାର।
ଅଗ୍ନି କନ୍ୟିକା ପ୍ରତି କରିଥିଲା ବଳାତ୍କାର।
ଏମାନଙ୍କୁ ଦଣ୍ଡ ଦିଅନ୍ତୁ ପ୍ରଭୁ।
ଏମାନଙ୍କୁ ଦଣ୍ଡ ଦିଅନ୍ତୁ ପ୍ରଭୁ।
ଏମାନଙ୍କୁ ଦଣ୍ଡ ଦିଅନ୍ତୁ।
ଏମାନଙ୍କୁ ଦଣ୍ଡ ଦିଅନ୍ତୁ।
ମୁଁ କିଛି କରିନି।
ମୁଁ କିଛି କରିନି।
ଯାହା କରିଛନ୍ତି ଇଏ କରିଛନ୍ତି।
ଯାହା କରିଛନ୍ତି।
ମୋ ମା ଉପରେ କରିଛନ୍ତି।
ତୁ ସବୁ କରିବୁ ମତେ ବହୁତ।
ଆଜ୍ଞା, ଆପଣ ସବୁ କରିବେ ଠିକ ସମୟରେ ମତେ ମତେ
ଏ ସିଲୁ, ସିଲୁ।
ଆଜ୍ଞା।
ଆବେ ଆବେ ମୂର୍ଖ ତୁ, ଆବେ ମୂର୍ଖ ତୁ।
ଆବେ ମୂର୍ଖ ତୁ।
ମୁଁ କଣ କରିବି? ଦେଖୁନାହାନ୍ତି କେଡ଼େ ବଡ଼ କଥା ଧରିଛି ସେ ମାଙ୍କଡ଼। ମହାଗୁରୁ,
ମୂର୍ତ୍ତି ପକେଇଦେଲି।
ମୁଁ ମୂର୍ତ୍ତି ପକେଇଦେଲି ମହାଗୁରୁ।
ସେ କହିଲା ଗୋଟେ ବାବା ତାକୁ ବାଡ଼େଇ ବାଡ଼େଇ ମାରି ଦେଇଥିଲା।
ଡାଇଲଗ କହ, ଡାଇଲଗ କହ, ଡାଇଲଗ।
ମହାଗୁରୁ, ଦେଖୁନାହାନ୍ତି ସେ ମାଙ୍କଡ଼ କେଡ଼େ ବଡ଼ କଥା ଧରିଛି। ମରି ମୂର୍ତ୍ତି ଦେବି, ମୂର୍ତ୍ତି ଦେବି।
ଯାଇଛି ଯାଇଛି ପଡ଼େ।
ଚୁପ୍ କର। ଗୁରୁଦେବ, ଗୁରୁଦେବ, ମତେ କ୍ଷମା କରନ୍ତୁ ଗୁରୁଦେବ, ମତେ କ୍ଷମା କରନ୍ତୁ।
ଗୁରୁଦେବ, ମତେ କ୍ଷମା କରନ୍ତୁ ଗୁରୁଦେବ, ମତେ କ୍ଷମା କରନ୍ତୁ।
ନାଇଁ।
ନାଇଁ।
ଚୁପ୍ କର ବିଶ୍ୱାସଘାତକ ବେଇମାନ।
ଚୁପ୍ କର ବିଶ୍ୱାସଘାତକ ବେଇମାନ ରାକ୍ଷସ।
ଦୁର୍ବାର ସାହସ।
ତୋର ଏତେ ଦୁର୍ବାର ସାହସ।
ଯାଅ ରାମ।
ଯାଅ ରାମ।
ବିନାଶ କର ଅଶ୍ୱକର୍ଣ୍ଣକୁ।
ବିନାଶ କର ଅଶ୍ୱକର୍ଣ୍ଣ।
ଗୁଡ଼ାଇ ଦିଅ ଧରଣୀ ବକ୍ଷରେ।
ଏହାର ମୁଣ୍ଡ କଟା ମୁଣ୍ଡ ବନାଇ ଦିଅ ଧରଣୀ ବକ୍ଷରେ।
ହଁ ପ୍ରଭୁ।
ହଁ ପ୍ରଭୁ।
ହଁ ପ୍ରଭୁ।
ହଁ ପ୍ରଭୁ, ଜଗତ କଲ୍ୟାଣ ନିମନ୍ତେ ବିନାଶ କର ଏ ରାକ୍ଷସୀ।
ନାଇଁ, ନାଇଁ,
ନାଇଁ, ନାଇଁ, ମତେ ଛାଡ଼ିଦିଅ,
ମତେ ଛାଡ଼ିଦିଅ, ମୁଁ ବଞ୍ଚିବାକୁ
ମୁଁ ବଞ୍ଚିବାକୁ ମତେ ଛାଡ଼ିଦିଅ।
ଏଇ ଦେଖ ବବିଷ୍ଠ।
ଏଇ ଦେଖ ବବିଷ୍ଠ।
ଏଇ ଦେଖ।
ଏଇ ଦେଖ।
ରାମ ବାଣ ନେବ ଶିବ, ରାମ ବାଣ ନେବ ଶିବ।
ରାମ ବାଣ ଏଇ ହବ ଜୀବନ। ଯାର ବିଭୀଷିକା ସ୍ତୁତିକା ନରସ ସେ ଅଶ୍ୱକର୍ଣ୍ଣ ଶିର, ଅଶ୍ୱକର୍ଣ୍ଣ ଶିର।
ଜୟ ହନୁମାନ, ଜୟ ପ୍ରଭୁ ଧନାକର ଶ୍ରୀରାମଚନ୍ଦ୍ରଙ୍କର।
ଜୟ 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 ଜୟ।
ହେ ବିଶ୍ୱ
ସତ୍ୟ ବନ୍ଧନରୁ ମୁକ୍ତ।
ସତ ସତ୍ୟ ବନ୍ଧନରୁ ହୋଇଲି ମୁଁ ମୁକ୍ତ।
ଏଇ ଦେଖ।
ଏଇ ଦେଖ।
ଦୋଷୀ ପଡ଼ିଛି।
ଦୋଷୀ ପଡ଼ିଛି ଭୂତ। ଯାଅ ହନୁମାନ।
ଯାଅ ସୀତେ।
ଯାଅ ସୀତେ। ଅମିଳନ ପ୍ରତିଭା ତୁମର।
ସ୍ୱର୍ଣ୍ଣାକ୍ଷରେ ହେଉନି ବିପଦ।
ସ୍ୱର୍ଣ୍ଣାକ୍ଷରେ ହେଉନି ବିପଦ।
କୁହ ଲକ୍ଷ୍ମଣ।
କୁହ ଲକ୍ଷ୍ମଣ ଭରତ। କୁହନ୍ତୁ ବେଦପତି।
ଦେବର୍ଷି ନାରଦ।
କୁହନ୍ତୁ ବେଦପତି ଦେବର୍ଷି ନାରଦ। କାହିଁ ମୋର ହିତକାକ୍ଷୀ ସୀତା? କାହିଁ ମୋର ସୀତେ? କାହିଁ ମୋର ହିତକାକ୍ଷୀ ସୀତା ପତିବ୍ରତା?
ସୀତା ପଳେଇଛି।
କୁହନ୍ତୁ, କୁହନ୍ତୁ ବେଦପତି।
କୁହନ୍ତୁ ବେଦପତି।
କୁହନ୍ତୁ ଦେବର୍ଷି ନାରଦ।
କୁହନ୍ତୁ ଦେବର୍ଷି ନାରଦ।
କାହିଁ ମୋର ସୀତା?
କାହିଁ ମୋର ସୀତା?
କାହିଁ ମୋର ହିତକାକ୍ଷୀ ସତୀ?
କାହିଁ ମୋର ହିତକାକ୍ଷୀ ସତୀ ପତିବ୍ରତା?
ମାତା ସୀତା ଚାଲିଗଲେଣି ବାଲିଙ୍କ ନିକଟକୁ। ମୁଖ ନ ଚାହିଁ ବୋଲି କରିଥିଲେ ପଣ। ସୀତା କରିଛନ୍ତି ତାଙ୍କର କର୍ତ୍ତବ୍ୟ।
ତେଣୁ ସୀତା କରିଛନ୍ତି ତାଙ୍କର।
ତେଣୁ ସୀତା କରିଛନ୍ତି ତାଙ୍କର କର୍ତ୍ତବ୍ୟ।
ହାୟ ରେ ସୀତେ।
ହାୟ ସୀତେ।
ହାୟ ରେ ସୀତେ।
ତମ ସ୍ୱାଭିମାନ ପାଖରେ ପାଇ ପରାଜିତ।
ତମ ସ୍ୱାଭିମାନ ପାଖରେ ପରାଜିତ ହୋଇ।
ନାରାୟଣ
ନାରାୟଣ ନାରାୟଣ।
ଦିନେ ପରମବ୍ରହ୍ମଙ୍କ ସହ ହୋଇବ ଆଉ ଦେଖ, ଆଜି ତାହା ବାସ୍ତବରେ ହୋଇଛି ଯେ ସତ୍ୟ ନାରାୟଣ ନାରାୟଣ।
ତୁମକୁ ସତ୍ୟ ଧନ୍ୟବାଦ ଦେବର୍ଷି।
ତୁମକୁ ସତ୍ୟ ଧନ୍ୟବାଦ ଦେବର୍ଷି।
ଦେଖିଲି ନେତ୍ରରେ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଅପୂର୍ବ ମିଳନ।
ଦେଖିଲି ନେତ୍ରରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଅପୂର୍ବ ମିଳନ।
ଆସରେ ପୁତ୍ରବଧୂ ଧରିବି ହନୁମାନ, ହନୁମାନ।
ପୁତ୍ରବଧୂ।
ଆସ, ଧରିକି ଆସ ମଝିକି। ଏଇ ଦେଖନ୍ତୁ ଋଷି।
ଏଇ ଦେଖନ୍ତୁ ଋଷି ମିଶ୍ର।
ଏଇ ତୁମର କନ୍ୟା ଜାମାତା।
ଏହି ତୁମର କନ୍ୟା ଜାମାତା।
ଯାଅ, ସମସ୍ତଙ୍କୁ ପ୍ରଣାମ କର। ଆଗ ପିତା, ଆଗ ପିତା,
ଆଗ କନ୍ୟା ପିତା ନା ଆଗ ପୁତ୍ର?
କନ୍ୟା। ସେ ହେଲେ ବି ରାମଚନ୍ଦ୍ର ରାଜା ହେଲେ ବି ଯାହା ହେଲେ ବି ଋଷିଙ୍କୁ ସମ୍ମାନ କରିବେ ସମସ୍ତଙ୍କୁ। ଏ ବ୍ରହ୍ମା ବି ଅଛନ୍ତି, ବ୍ରହ୍ମା ଆଗ, ବ୍ରହ୍ମା ଆଗ, ବ୍ରହ୍ମା ଆଗ, ବ୍ରହ୍ମା ଆଗ, ବ୍ରହ୍ମା, ତାପରେ ଉର୍ମିଷ୍ଠ, ତାପରେ ଦେବର୍ଷି, ତାପରେ ରାମ, ତାପରେ ଭରତ, ତାପରେ ଲକ୍ଷ୍ମଣ। ହଁ, ହଉ, କର। ଆସ ସର୍ବେ।
ଆସ ସର୍ବେ।
ପ୍ରଣାମ କରିବା ପ୍ରଜାପିତା ବ୍ରହ୍ମାଙ୍କ ଚରଣ।
ରେ ଡାଡା ରେ ଡାଡା।
ପ୍ରଜାପତି ବ୍ରହ୍ମାଙ୍କ ଚରଣ। ତାଙ୍କ ଲାଗି ସର୍ବ ସମସ୍ୟା।
ତାଙ୍କ ଲାଗି ସର୍ବ ସମସ୍ୟାର ହେଲା ସମାଧାନ।
ପ୍ରଣାମ କର, ପ୍ରଣାମ କର।
ସର୍ବେ କରିବା ପ୍ରଣାମ।
ହେ ଋଷି ଉର୍ମିଷ୍ଠ, ଆଜିର ଏ ଶୁଭ ଦିନରେ ବିବାହ କରିବା ପୁଷ୍କର ଅଗ୍ନିକନ୍ୟାର।
ଆଜିର ଏ ଶୁଭ ଦିନରେ ବିବାହ କରିବା ପୁଷ୍କର ଅଗ୍ନିକନ୍ୟିକାର।
ଆସନ୍ତୁ ମହର୍ଷି।
ଆସନ୍ତୁ ମହର୍ଷି।
ଆଜି ହେବ ବିବାହ ଉତ୍ସବ ଅଯୋଧ୍ୟା ନଗର।
ଆଜି ହେବ ବିବାହ ଉତ୍ସବ ଅଯୋଧ୍ୟା।
ଯାହା ତୁମ ଇଚ୍ଛା ରାମଚନ୍ଦ୍ର।
ଯାହା ତୁମ ଇଚ୍ଛା ରାମଚନ୍ଦ୍ର।
ଏଣେ ସେ